ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁଏସ୍ ଦମୟନ୍ତୀକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆମ ଛୁଆ ତାର ଶୋଇଥିଲା, ଏବେ ହେଇ ଦେଖ ଉଠି ପଡ଼ିଲାଣି। ନା, ସକାଳୁ ଉଠିକି ସେ ଖେଳିକି ଆଉ ଥରେ ଶୋଇକି ଉଠି ସାରିଲାଣି। ଯାଇଥିଲି ଗାଧେଇତେ, ଗାଧେଇକି ଆସିଲି, ସେ ତାର ଉଠି ପଡ଼ିଲା। ସବୁବେଳେ ପାଟିରେ ହାତ ପୁରଉଛି ଦେଖ। ଗେଲିମା, ଦେଖିନି। ସେ ଅନ ନାହିଁ।
ମୁତିଲାନି ଆଉ କିଛି ପିନ୍ଧି ଦେଇଛି।
ନା।
ଓଇ, ନିଦ ଉଠି ଭାଙ୍ଗିଗଲା ହାଁ।
କିଛି ତରକାରୀ କରିବ? ହଁ, ଢାଙ୍କି ନଥିଲ କି? ଢାଙ୍କି ନା ଆଉ ଇଟା ଟାଣ ହବନି ନା। ବୋଉ ଯାଇଥିଲେ କାକିଙ୍କ ଘରକୁ, ଏବେ ଆସିଲେ। ସେଇଟା ଆଉ ହବ ନାହିଁ। ଫ୍ରିଜରେ ରଖିଦେଇଛନ୍ତି ଅଟା ଗୋଲା, ତାକୁ ଢାଙ୍କି ନାହାନ୍ତି, ସେ ପୁରା ଇଟା ଭଳିଆ ଟାଣ ହେଇଯାଇଛି। ଛୁଆ ଦେଖି ଅନେଇଲୁ ଟିକେ, ଦେଖିନି କିଏ, ଦେଖିନି ଦେଖିନି କିଏ ଲୋ କିଏ?
କିଛି କରିବି।
ତାକୁ ଫିଙ୍ଗି ଦିଅ, ସେ ଇଟା ଭଳିଆ ଟାଣ ହେଇକି ତାକୁ କିସ କରିବେ?
ନା, ଏଇ ଉପରୁ ମଝିଟା ହେଇନି, ଉପରୁ ଉପରୁ କାଢି ଦେଇତେ ହେଇଥାନ୍ତା।
ଓ, ଏଇଠି ତ ଡାଲି ବସେଇଛନ୍ତି। ଆମର ଆଜି ଡାଲି ହେଉଛି। ଆଉ ବୋଉ ଦେଖ, ଅଟା ଗୁଡ଼ାକ ପୁରା ଇଟା ରଙ୍ଗ ପଥର ହେଇଯାଇଛି। ଫ୍ରିଜରେ ରଖିଛନ୍ତି, ମାନେ ଢାଙ୍କି ନାହାନ୍ତି, ସେମିତି ରଖିଦେଇଛନ୍ତି। ଆଉ ମୁଁ ଶାଗ କାଟୁଥିଲି, ଏବେ ଶାଗ କାଟିକି ଆସିଲି। ଆମର ଆଜି ଶାଗ ଖଡ଼ରା ଆଉ ଡାଲି ହେଉଛି। ଆଉ କେଉଁମାନେ ଖାଇବେ ନିଶ୍ଚୟ ଆସିବେ। ଆଉ ଛୁଆ ତ କାକି ଘରେ ଛାଡ଼ି ଦେଇ ଆସିଛି ଛୁଆକୁ। ଆଉ ଏବେ ଯିବି, ଛୁଆକୁ ନେଇକି ଆସିବି। ମୁଁ ଛୁଆକୁ ନେଇକି ଆସିସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବଢ଼ିଆ ତାର ଏଠି ବସ ମାନେ ଶୋଇଛି। ଆଉ ଏଠି ମୁଁ ଶାଗ କାଟିକି ରଖିଛି। ଆଉ ତାଙ୍କର ଚାଳିଆରେ ଭାତ ବସେଇବେ। ଆଉ ଦେଖନ୍ତୁ, ବୋଉ ରୋଷେଇ କରିସାରିଛନ୍ତି, ଶାଗ ଭାଜିଛନ୍ତି ଆଉ ଡାଲି। ଆଉ କାକି ଘରେ ତରକାରୀ ଦେଇଛନ୍ତି ଦେଖ, ତାଙ୍କର ବି ଡାଲି ଆଉ କଲରା ଚିପ୍ସ ଆଉ ପୋଇନାଡ଼ି ଆଳୁ ସୋରିଷ ଦେଇ କରିଛନ୍ତି। ସାର୍ ନାହାନ୍ତି, ଯାଇଛନ୍ତି ଡ୍ୟୁଟି, ଆସୁଥିବେ ବୋଧେ। ଛୁଆ ତାର ଏଠି ଖେଳୁଛି। ଆଉ ଏ ଗାଲିମା, ଗାଲିମା ଉଠିକି ଶୋଇକି ଉଠିକି ଖେଳୁଛି। ଏ ଗାଲିମା, ତା ମୁହଁର କଳା ଗୁଡ଼ାକ ପେଟେଇ ପେଟେଇକି ଆନ୍ଧ୍ରେ ଦେଇଛି। ଆ ଆ ହଁ, ସାର୍ ଯାଇଥିଲେ ଡ୍ୟୁଟି, ଏବେ ଆସିଲେ, ତାପରେ ଆମେ ଖାଇବୁ। ଓହୋ, ମୁଁ ଫୁଲ ଗୁନ୍ଥୁଥିନି, ଏବେ ଆସିଲି। ଆଇଲା ବେଳକୁ ଛୁଆ ତାର ଉଠି ପଡ଼ିଛି, ଆହୁରି ଶୋଇବ ନା କ'ଣ? ବୋଉ ତାଙ୍କର ଖରକୁଥିଲେ। ସାର୍ ଏବେ ଯିବେ ଗାଧେଇତେ। ସାରେ ଜଲ୍ଦି ଯାଅ, ଗାଧେଇକି ଆସିବ, ଭୋକ ନାଗିବ।
ଖାଲି ବ୍ଲଗ ବନେଇବା।
ହୁଁ, କେତେ କାମ କରୁଛନ୍ତି ଜାଣିଛ ନା? ଦେଢ଼ ଡଜନ ନା 2 ଡଜନ କଢ଼ କରିନି, ଫୁଲ ଛଡ଼େଇନି, ଆହୁରି ପୁଣି ଖାଇସାରିଲେ ଗୁନ୍ଥିନି। ଜାଣିଛ କେତେ କାମ କରୁଛନ୍ତି? କହିଲା ଖାଲି ବ୍ଲଗ ବନଉଛି। ହଁ, କିସ କହିଲ?
ନାଲୁ କୁଆଡ଼େ ଯାଇଥିଲୁ? ଝଗଡ଼ା କରତେ ଯାଇଥିଲୁ ପୁରା ଏବେ। ସେ କ'ଣ କହୁଛି ସେଠି?
ଏଇନା ହେଇଗଲାଣି। ଲେ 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 ଲେ, ଏଇ ଏଇ, ହାତ ହାତ ହାତ। ଲେ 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 ଲେ।
ସେ ମୋବାଇଲ ଦେଖୁଛି ଅନଉନୁ। ମୋବାଇଲ ଦେଖୁଛି। ନାଇଁ ଗଲେ ମା, ମୋବାଇଲ ଦେଖୁଛୁ ଆମ ଗଲେ ମା ନଚା। ହାତ ଖୋଲ, ହାତ ଖୋଲ। ଗେଲି ମା, ଏପଟେ ଅନା, ଏପଟେ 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 ଏପଟେ। ହେଇ ଦେଖ, ମୋବାଇଲ ଦେଖ, ମୋବାଇଲ। ହଁ, ସେ ସବୁ ଖାଇଦେବ, କିଛି ରଖ। ଛାଡ଼ ମୋ ଚୁଟି। ସବୁ ଖାଇଦେବ, କିଛି ରଖିବନି। ମୋବାଇଲକୁ ଅନେଇକି ରହିଛି। ଆଉ ଟିକେ ଦେଖ ମୋବାଇଲ, ଦେଖିଲେ ମୋବାଇଲ। ଆଚ୍ଛା, ତ ସାଙ୍ଗମାନେ, ଆମର ଖାଇବା ବଢ଼ା ହେଇଗଲାଣି, ଯାଉଛୁ। ବାଡ଼ି ସାରିଲାଣି ଖାଇବା। ଫୁଲ ଗୁନ୍ଥୁନି ତ ଦେଇକି ଆସିକି ଛୁଆ ପାଖରେ ବସି ପଡ଼ିଥିଲି। ଆଉ ତ ସାଙ୍ଗମାନେ, ମୋର ଗୋଟେ ପାର୍ସଲ ଆସି ପହଞ୍ଚିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି। ଦେଖନ୍ତୁ, ଏତେ ବଡ଼ ପାର୍ସଲ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମୋ ଛୁଆର ହିମାଳୟର ଗୋଟେ କିଟ୍ ଆସିଛି, ମଗାଇଥିଲି। ତାର ପାଉଡ଼ର ଆଉ ତା ଲୋସନ୍ ସବୁ ଅଛି। ଦେଖିବା। ଦେଖନ୍ତୁ। ଦେଖନ୍ତୁ, ତାର ଟିସୁ ପେପର୍, ଆଉ ଏଇଟା ତା ବଡି ୱାଶ୍, ଆଉ ଏଇଟା ତାର ପାଉଡ଼ର, ଆଉ ଏଇଟା ଗୋଟେ କ୍ରିମ୍, ଆଉ ଏଇଟା ତାର ବଡି ଶ୍ୟାମ୍ପୋ, ଆଉ ଏଇଟା ବଡି ଲୋସନ୍, ଆଉ ଏଇଟା ମସାଜ ଅଏଲ୍, ଆଉ ଏଇଟା ଦୁଇଟା ସାବୁନ, ଦୁଇଟା ସାବୁନ, ଏଇଟା ସାବୁନ, ଆଉ ଏଇଟା ତାର କ୍ରିମ୍, ବଡି କ୍ରିମ୍। ଏତିକ ଆସିଛି। ଆଉ ଏତିକକୁ ନେଲା ହଜାରେ କେତେ ଟଙ୍କା ନେଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ତାର ଗୋଟେ ଗୋଟେ ଜିନିଷ ଆଣିଲେ ମାନେ 200-300 ଟଙ୍କା ପଡ଼ିଯାଉଛି। ଦୁଇଟା ସାବୁନ ଆସିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, bye bye, love you all.